ଏସଟିଏଫ ପକ୍ଷରୁ ଚଢାଉ ବେଳେ ୫୦ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଡ୍ରାଇଭର ଅଟକ। ବାଲେଶ୍ବରରୁ ଖଡଗପୁର ଯାଉଥିବା ୬୦ ନମ୍ବର ଜାତୀୟ ରାଜପଥର ବସ୍ତା ଥାନା ଅନ୍ତର୍ଗତ ବସ୍ତା ବାଇପାସଠାରେ ଏସଟିଏଫ ପକ୍ଷରୁ ଚଢାଉ କରାଯାଇ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରାଯାଇଛି। ଟ୍ରକ ନମ୍ବର ଡବ୍ଲୁବି-୩୭ ବି-୭୧୧୬ରେ ଗଞ୍ଜେଇ ବୋଝେଇ ହୋଇ ଗଞ୍ଜାମରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିବା ବେଳେ ପ୍ରାୟ ୧୦ କୁଇଣ୍ଟାଲ ଗଞ୍ଜେଇ ସହ ଟ୍ରକକୁ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୫୦ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ହେଲପର ଫେରାର ହୋଇଯାଇଥିବା ବେଳେ ଡ୍ରାଇଭରକୁ ଅଟକ ରଖାଯାଇଛି। ଏହି ରାଜପଥ ଦେଇ ନିଶା ବ୍ୟବସାୟୀମାନେ ନିୟମିତ ବ୍ରାଉନସୁଗାର, ଗଞ୍ଜେଇ, ନକଲି ମଦ ଆଦି ଚୋରା ନିଶା ସାମଗ୍ରୀ ଚାଲାଣ କରିଥାନ୍ତି। ପୋଲିସ, ଅବକାରୀ ବିଭାଗ ଜାଣତରେ ମାଫିଆମାନେ ଚୋରା ବେପାର ଜାରି ରଖିଥିବାର ସମ୍ପୃକ୍ତ ଅଞ୍ଚଳବାସୀଙ୍କଠାରୁ ଜାଣିବାକୁ ମିଳିଛି। ଖବର ପାଇ ଏସଟିଏଫ ଡିଏସପି ମନୋଜ କୁମାର ରାଉତ ସଦଳବଳେ ରାଜପଥରେ ଜଗି ରହି ଏହି ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିଥିଲେ। ଜବତ ଟ୍ରକ ଏବଂ ଗଞ୍ଜେଇ ବସ୍ତାକୁ ବସ୍ତା ଥାନାକୁ ଅଣାଯାଇଛି। ତହସିଲଦାର କାର୍ତ୍ତିକ ଦାସ, ଏସଡିପିଓ ଜଳନ୍ଧର ଜାଲି, ଆଇଆଇସି ସୁବ୍ରତ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ଖବର ସଂଗ୍ରହରୁ ଜଣାପଡ଼ିଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।